ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ସବୁ? ନିଶ୍ଚିତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନେ ଆସିଛି, ମୁଁ ସେଦିନ ଯାଇଥିଲି ସପିଂ କରିବା ପାଇଁ, କ'ଣ କ'ଣ ନେଇକି ଆସିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଥରେ ଦେଖିଦିଅନ୍ତୁ ଭିଡ଼ିଓଟିକୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିନେବା ମୁଁ କ'ଣ କ'ଣ ସବୁ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ମୁଁ ଆଣିଛି ମୋ ଝିଅର ଡେଲି ୟୁଜ୍ କରିବା ପାଇଁ ଗୋଟେ ପ୍ୟାଣ୍ଟ ଆଣିଛି। ଆଉ ଗୋଟେ ଆଣିଛି, ବଟ୍ ସେ ୟୁଜ୍ କରିଦେଲାଣି। ତାପରେ ଏଇଟା ମୋ ହଜବେଣ୍ଡଙ୍କର ଗୋଟେ ଟି ସାର୍ଟ ଲାଗୁଛି। କଲର୍ଟା ତ ମୋତେ ବହୁତ ଭଲ ଲାଗେ। ଆଉ ବି ଗୋଟେ ଟି ସାର୍ଟ ଆଣିଛି, ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ଏସବୁ ମୁଁ ବିଶାଲରୁ ଆଣିଛି। ଏବେ ସେଲ୍ ଲାଗିଛି, ପ୍ଲିଜ୍ ବିଶାଲ ଯାଆନ୍ତୁ, ବହୁତ ବଢ଼ିଆ ସେଲ୍ ଲାଗିଛି। ଆପଣ ବଜେଟ୍ ଅନୁସାରେ ଆପଣଙ୍କୁ ଆରାମସେ ମିଳିଯିବ। ତ ଏଇଟା ବି ଗୋଟେ ଦେଖନ୍ତୁ ଆଣିଛି ଟି ସାର୍ଟ। ଏଇଟା ଡିଫରେଣ୍ଟ ଅଛି, ସେମ୍ ନାହିଁ। ତାପରେ ବିଶାଲରେ ଏବେ ସବୁ ଜିନିଷରେ ସେଲ୍ ଲାଗିଛି, କାହିଁକିନା ଏବେ ଗଣେଶ ପୂଜା ଅଛି, ତା ସହିତ ଦୁର୍ଗା ପୂଜା ଆସୁଛି। ସେଥିପାଇଁ ବିଶାଲରେ ସବୁ ଜିନିଷରେ ସେଲ୍ ଲାଗିଛି। ସବୁ ଜାଗାରେ ସେଲ୍ ଲାଗିଛି, ଖାଲି ବିଶାଲରେ ନୁହେଁ। ତାପରେ ମୁଁ ଚପଲ ଅଛି, ଏଇଟା ଦେଖନ୍ତୁ, ଏଇଟା ମୋର। ଏଇଟା ମୁଁ ଫ୍ଲାଟ୍ ଚପଲ ସବୁବେଳେ ୟୁଜ୍ କରେ, ସ୍ଲିପର୍ ମୋତେ ଭଲ ଲାଗେ। ମୁଁ ବେଶୀ ମାନେ ହିଲ୍ ୟୁଜ୍ କରେନି। ତା ସହିତ ମୋ ଝିଅର ବି ଗୋଟେ ଚପଲ ଆଣିଛି, ଦେଖନ୍ତୁ। ଏଇଟା ତା ପସନ୍ଦ, ସିଏ ନିଜେ ଚୁଜ୍ କରିକିନା ନେଇକି ଆସିଛି। ଆଉ ଏଇଟା ବିଶାଲରୁ ଆଣିନୁ, ଏଇଟା ଅଲଗା ଦୋକାନରୁ ଆଣିଛୁ। ମୁଁ ସେଦିନ ଆପଣମାନଙ୍କ ସହିତ ବି ସେୟାର କରିଥିଲି ଭିଡ଼ିଓରେ। ତାପରେ ଫାଇନାଲି ଗଣେଶ ପୂଜା ଦିନ ପିନ୍ଧିବା ଲାଗି ଦେଖନ୍ତୁ, ତାର ଗୋଟେ ଜିନ୍ସ ପ୍ୟାଣ୍ଟ ଆସିଛି। ଭଲ ଲାଗୁଛି କି ନାହିଁ ନିଶ୍ଚିତ କହିବେ। ତା ସହିତ ଏଇ ଟି ସାର୍ଟଟା, ଏଇ ଟି ସାର୍ଟଟାର ପ୍ରାଇସ୍ କେତେ ନେଇଛି ଦେଖନ୍ତୁ। ଏହାର ପ୍ରାଇସ୍ ଅଛି 95 ଆଉ ଏ ପ୍ୟାଣ୍ଟଟାର ପ୍ରାଇସ୍ ଅଛି 450। ଆଉ ଏ ଚପଲର ପ୍ରାଇସ୍ ଥିଲା 249 ଆଉ ମୋ ଝିଅର ଚପଲର ପ୍ରାଇସ୍ ଥିଲା 299। ଏଇସବୁ ସପିଂ କରିଛି। କେମିତି ଭିଡ଼ିଓଟି ଭଲ, କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ ମୁଁ ଏତିକିରେ ଏଣ୍ଡ କରୁଛି। ଯାতে ପାଣି ଭରିଗଲା ଧନ।